ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ମୋର ସାବିତ୍ରୀ ବ୍ରତ, ସେଥିପାଇଁ ବହୁତ ଖୁସି ଅଛି ମୁଁ। ଚାଲନ୍ତୁ ଦେଖିନେବା କ'ଣ କ'ଣ ସବୁ ରଖିଛି। ତ ଆଜି ବ୍ରତରେ ପିନ୍ଧିବାକୁ ଏଠି ନୂଆ ଶାଢ଼ୀ, ତା ସହିତ ଚୁଡ଼ି, ଶଙ୍ଖା, ସିନ୍ଦୁର, ଅଳତା ଆଉ ବହୁତ ଡିଜାଇନର କାନଫୁଲ ଦୁଇଟା ଆଣିଥିଲି। ତ ସବୁ ଏମିତି ରଖିଦେଇଛି। ତାପରେ ଏପଟେ ସବୁ ସଜାଡ଼ିକି ରଖିଦେଇଛି, ଫଳ ମୂଳ, ମାନେ ଭୋଗ ଡାଲାରେ ସବୁ ଜିନିଷ ରଖିଦେଇଛି। ସ୍ପାଇନାଲ ଅପରେସନ ବୋଲି ମୁଁ କିନ୍ତୁ ଯିବିନି ମନ୍ଦିରକୁ, ଆଉ ବୋଉ ଯିବେ। ବୋଉ ସେଥିପାଇଁ ରେଡି ହେଇକି ଗାଧେଇ ପାଧେଇକି ବାହାରି ପଡ଼ିଲେଣି, ସେ ଯିବେ ମନ୍ଦିର। ମନ୍ଦିରରୁ ଆସିସାରିଲା ପରେ ମୁଁ ନୂଆ ଶାଢ଼ୀ ପିନ୍ଧିକି ରେଡି ହେଇଗଲିଣି। ଆଉ ଶାଢ଼ୀରେ କେମିତି ଲାଗୁଛି ନିହାତି କମେଣ୍ଟ କରି କହିବେ। ତ ୟା ପରେ ସାହୁ ବାବୁ ପଳେଇ ଆସିଲେଣି ଘରକୁ, ଶଙ୍ଖା ଆଉ ସିନ୍ଦୁର ମୋତେ ଲଗେଇଦେଲେ ଆଉ ପାଣି ମନ୍ଦେ ପିଆଇ ଦେଇକି ମୋର ବ୍ରତ ଭାଙ୍ଗିଲେ। ଆଉ ତାପରେ ଗୁରୁଜନ ମାନଙ୍କର ଆଶୀର୍ବାଦ ନେଇକି ଶାଗୁ ପଣା ପିଇକି ମୋର ଦିନଟା ଆଜି କଟିଗଲା। ଆଉ ଆଜି ଏଇ ପଣା ପାଣି ଫଳମୂଳ ଏମିତି ଖାଇକି ହିଁ ଦିନ ସାରା ରହିବୁ, ଆଉ କିଛି ନୁହଁ। ବା ସବୁଦିନ ତ ଖିଆ ହେଉଛି, ଏମିତି ଗୋଟେ ଗୋଟେ ଦିନ ଉପାସ ରହିଲେ ବି ମନକୁ ବି ଶାନ୍ତି ମିଳୁଛି। ତ ବୋଉଙ୍କ ଆଶୀର୍ବାଦ ଏଠି ମୁଁ ନେଇଗଲି।